କାମାକ୍ଷାନଗର ଥାନା ମଠକରଗୋଳା ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସର ତଦନ୍ତ ଜାରି। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମହିଳାଙ୍କ ଅଭିଯୋଗ ପରେ ଗତକାଲି ସନ୍ଧ୍ୟାରୁ କାମାକ୍ଷାନଗର ଥାନାରେ ବାବାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କିପରି ସବୁ ଘଟଣା ଘଟିଥିଲା ସେ ବିଷୟରେ ସମସ୍ତ ତଥ୍ୟ ନେଇଛି ସାଇଣ୍ଟିଫିକ୍ର ଏକ ଟିମ୍ ଏବଂ ମହିଳା ପୋଲିସ। ଆଶ୍ରମରେ ମହିଳା ଜଣକ ରହିବା ସହିତ ଆଶ୍ରମ ଦ୍ୱାରା ପରିଚାଳିତ ଭୋଜନାଳୟରେ ସହାୟକ ଭାବରେ କାମ କରୁଥିଲେ। ଆଶ୍ରମର ବାବାଙ୍କ ଦ୍ୱାରା ମହିଳା ଅନ୍ତେବାସୀ ଜଣକ ଦୁଷ୍କର୍ମ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଅନ୍ତେବାସୀ।
ଏଇଟା ଆମ କାମାକ୍ଷାନଗର ଅଞ୍ଚଳ ଯେଉଁ ମଠକରଗୋଳା ଅଛି, ସେଇଠୁ ଜଣେ ଆସିଥିଲେ ପୀଡ଼ିତା। ସେ ଅଭିଯୋଗ କରିଥିଲେ ଯେ ସେଠି ଗୋଟେ ଇସ୍କନର ପୂଜା ଅଛି ଜାଗା, ସେଇଠି ଜଣେ ମଦନ ମୋହନ ପରିଡ଼ା ବୋଲି ସେ ତାର ଅଧିକାରୀ, ସେଇଠି ସେ ତାର ସତ୍ତ୍ୱାଧିକାରୀ, ତାଙ୍କର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଶ୍ରମରେ ସେବା କରିବା ପାଇଁ, ଅର୍ଥାତ୍ ଠାକୁରଙ୍କ ପୂଜାପୂଜିରେ ସାହାଯ୍ୟ କରିବା ପାଇଁ ଲାଷ୍ଟ 17-18 ଦିନ ହେବ ସେ ଯାହା କହୁଛନ୍ତି ରହିଥିଲେ। ଆଉ ଗୋଟେ ରାତିରେ ଏମିତି ତାଙ୍କ ସହିତ ଘଟଣା ଘଟିଛି।
ବାବା ନା ଆଉ କିଏ ସମ୍ପୃକ୍ତ ଥିଲେ କିଛି ଜଣାପଡ଼ୁଛି?
ନାଇଁ, ସେ ବାବା ଖାଲି ସମ୍ପୃକ୍ତ।